ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣମାନେ ନିଜର କରିପାରୁନାହାନ୍ତି, ସେ ଝିଅକୁ ଆପଣ ନିଜର ମନର କଥା କହିବା ପାଇଁ ଲାଜ କରୁଛନ୍ତି, ଆପଣ ଏଇଆ ଭାବୁଛନ୍ତି ସେ ଝିଅକୁ ନିଜର ମନର କଥା କହିଲେ କାଳେ ସେ ଝିଅ ଆପଣଙ୍କୁ ଭଲ ପାଇବ ନାହିଁ, କିମ୍ବା ଆପଣଙ୍କୁ କୌଣସି ଝିଅ ଯଦି ଘୃଣା କରୁଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣ ଭଲ ପାଉଥିବା ଝିଅଟିକୁ ସମ୍ପୂର୍ଣ୍ଣ ରୂପେ ନିଜର ବଶୀଭୂତ କରିପାରିବେ ଏବଂ ସେ ଝିଅ ଯେତେ ଘୃଣା କରୁଥିଲେ ବି ଆପଣଙ୍କୁ ହିଁ ଭଲ ପାଇବ। ଆପଣଙ୍କ ଛଡ଼ା ସେ ଦୁନିଆରେ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଭଲ ପାଉଥିବା ଝିଅ ଦେହର କପଡ଼ା। ସେ ଝିଅ ଯେଉଁ କପଡ଼ା ପିନ୍ଧେ, ସେ କପଡ଼ାରୁ ଅଳ୍ପ ଛୋଟିଆ ଖଣ୍ଡେ ଆବଶ୍ୟକ ପଡ଼ିବ ଏବଂ ଏଥିସହିତ ଆପଣମାନଙ୍କୁ ଏକ ଗୋଟା ହଳଦୀ, 7ଟି ଲବଙ୍ଗ, ଏକ ମନ୍ତ୍ର କାଗଜ, ଏକ କଳା ସୂତା ଏବଂ ଅଳ୍ପ ନାଲି ସିନ୍ଦୁରର ଆବଶ୍ୟକ ପଡ଼ିବ। ତେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟିକୁ ମଙ୍ଗଳବାର କିମ୍ବା ଶନିବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କରିପାରିବେ। ତେ ପ୍ରିୟ ଭକ୍ତଗଣ, ପ୍ରଥମେ ଝିଅ ପିନ୍ଧୁଥିବା କପଡ଼ାରୁ ଅଳ୍ପ ଖଣ୍ଡିଏ ନିଜ ପାଖରେ ରଖନ୍ତୁ ଏବଂ ସେଥିରେ 7 ଗୋଟି ଲବଙ୍ଗ ରଖିଦିଅନ୍ତୁ ଏବଂ ଏଥିସହିତ ନେଇଥିବା ସେଇ ଗୋଟିଏ ହଳଦୀକୁ ସେଇ କପଡ଼ାରେ ରଖିଦିଅନ୍ତୁ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରନ୍ତୁ। ଓଁ ନମ କାମ ଦେବାୟ ଅମୁକ କାର୍ଯ୍ୟ ସିଦ୍ଧ୍ୟମ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ସେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରଟିକୁ 1001 ଥର ଉଚ୍ଚାରଣ କରିବେ ଏବଂ ସେହି କାଗଜରେ, ମନ୍ତ୍ର ଲେଖାଯାଇଥିବା କାଗଜରେ ଆପଣମାନେ ନାଲି ସିନ୍ଦୁରକୁ ଭଲ ଭାବରେ ଲଗାଇଦେବେ ଏବଂ ମୁଁ ଯେଉଁପରି ଭାବେ କାଗଜଟିକୁ ଫୋଲ୍ଡ କରୁଛି, ଆପଣ ଠିକ୍ ଏହିପରି ଭାବେ କାଗଜଟିକୁ ଫୋଲ୍ଡ କରିଦେବେ ଏବଂ ସେହି କପଡ଼ାରେ ଏ ସମସ୍ତ ଜିନିଷକୁ ରଖିଦେବେ ଏବଂ କପଡ଼ାଟିକୁ ଭଲ ଭାବରେ ଫୋଲ୍ଡ କରିବେ। ଏବଂ ଫୋଲ୍ଡ କରିସାରିବା ପରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ କଳା ସୂତାରେ ଏହି କପଡ଼ାଟିକୁ ବାନ୍ଧୁଛି, ଆପଣ ଠିକ୍ ଏହିପରି ଭାବେ କଳା ସୂତାରେ କପଡ଼ାଟିକୁ ଭଲ ଭାବରେ ବାନ୍ଧି ଦେବେ ଏବଂ ସେହିଦିନ ରାତିରେ, ଅର୍ଥାତ୍ ମଙ୍ଗଳବାର କିମ୍ବା ଶନିବାର, ଯେଉଁଦିନ ଆପଣମାନେ ଏ ବିଧିଟି କରିବେ, ଏ ବିଧିଟି ସରିସାରିବା ପରେ ଆପଣ ନିଜର ତକିଆ ତଳେ ଏହି ବନ୍ଧା ଯାଇଥିବା କପଡ଼ାକୁ ରଖିଦେବେ ଏବଂ ତା ପରଦିନ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯିବେ ଏବଂ ଏକ ଛୋଟିଆ ଗାତ ଖୋଳି ଏ ସମସ୍ତ ଜିନିଷକୁ ପୋତି ଦେବେ। ତେ ପ୍ରିୟ ଭକ୍ତଗଣ, ଗୋଟିଏ କଥା ନିହାତି ଭାବେ ଧ୍ୟାନ ଦେବେ କି ଆପଣମାନେ ଏ ବିଧିଟି କରିବା ସମୟରେ ଏବଂ ଏ ସମସ୍ତ ଜିନିଷକୁ ଗାତ ଖୋଳି ପୋତିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତୁ। ତେ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର ଆପଣଙ୍କୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଆପଣମାନଙ୍କୁ ଏ ବିଧିଟି ସମ୍ପୂର୍ଣ୍ଣ ରୂପେ କାମ କରିବା ପାଇଁ ଗୋଟିଏ ଦିନର ସମୟ ଲାଗିବ। ଗୋଟିଏ ଦିନ ମଧ୍ୟରେ ସେ ଝିଅଟି ଯେତେ ଘୃଣା କରୁଥିଲେ ବି ଆପଣଙ୍କୁ ଭଲ ପାଇବାକୁ ଲାଗିବ। ଆପଣଙ୍କୁ କିଛି ନା କିଛି ବାହାନା କରି ଫୋନ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବାକୁ ଆସିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତେ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।